ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷାନୀ ଚୌଧୁରୀ।
ଆଜି ଏସ୍ପି ଯେଉଁ ଏକାଡେମୀ ତମକୁ ଏତେ ସମ୍ବର୍ଦ୍ଧନା ଦେଉଛି, କାହିଁକି?
ମୁଁ ମୋର class 10 board examination, CBSE board ଏକ୍ଜାମିନେସନ୍ରେ 98.8 marks ପାଇଛି, ଅବଟେନ୍ କରିଛି। ତା ପାଇଁ ସମସ୍ତେ ବହୁତ ଖୁସି, ସମସ୍ତେ ବହୁତ ବ୍ଲେସିଂସ୍ ଦେଉଛନ୍ତି। ବହୁତ ଖୁସି ଲାଗୁଛି ଆଉ ଇମୋସନାଲ୍ ବି ଲାଗୁଛି।
କ'ଣ କେତେ ପରିଶ୍ରମ କରୁଥିଲେ?
ପରିଶ୍ରମ ତ it's mandatory for any kind of achievement. ପରିଶ୍ରମ ବି ଲାଗିଲା, ଟିଚରମାନଙ୍କ ସପୋର୍ଟ, ସେମାନଙ୍କ ପୁଶ୍ ଥିଲା, ତା ସହିତ ପ୍ଲସ୍ ହାର୍ଡ଼ୱାର୍କ ଥିଲା। ଆଉ hard work anyway beats talent, ତ ସେଇଟାକୁ ବିଲିଭ୍ ରଖିକି ଆଗକୁ।
କେତେ କେତେ ଘଣ୍ଟା ପାଠ ପଢ଼ୁଥିଲେ?
ମୁଁ ଏଇଟା ବିଲିଭ୍ କରୁନି କି କେତେ ଘଣ୍ଟା କିଏ ପାଠ ପଢ଼େ। ମୁଁ ବିଲିଭ୍ କରେ କି ଦିନରେ କେତେ କିଛି 5ଟା କି 6ଟା ଗୋଲ୍ସ ରହିବା କଥା। ସେ ଗୋଲ୍ସ ଯଦି ମୋର କମ୍ପ୍ଲିଟ୍ ହେଇଗଲା ତ ମୁଁ ଶୋଇବି, ନହେଲେ ମୁଁ ଆଜି ଶୋଇବି। ତ ଏ ମାଇଣ୍ଡ ସେଟ୍ ରଖିକି ମୁଁ ଯାଉଥିଲି। କେବେ 3 ଘଣ୍ଟା, କେବେ 4 ଘଣ୍ଟା, କେବେ 6 ଘଣ୍ଟା, କେବେ କେବେ 12 ଘଣ୍ଟା ବି ହେଇଯାଉଥିଲା।
ପ୍ୟାରେଣ୍ଟସ୍ ମାନଙ୍କର କ'ଣ ସପୋର୍ଟ ରହୁଥିଲା?
ପ୍ୟାରେଣ୍ଟସ୍ ମାନେ ମୋତେ ବହୁତ ସପୋର୍ଟ, ସବୁବେଳେ ପୁରା ମାନେ ଲଗାତାର ଦିନ ରାତି, any kind of support I needed, ସବୁବେଳେ ପେରେଣ୍ଟସ୍ ସବୁବେଳେ ସପୋର୍ଟ କରିଥିଲେ।
କ'ଣ ଆମ୍ବିସନ୍ ଅଛି?
ଆମ୍ବିସନ୍ ତ ଅଛି ମୋର ସବୁବେଳେ ସାଇନ୍ସ, ରିସର୍ଚ୍ଚ ଏଇ ଫିଲ୍ଡରେ ଯିବାକୁ ଆଣ୍ଡ ଏମିତି କିଛି ନୂଆ ନୂଆ ଜିନିଷ ଡିସ୍କଭର କରିକି ନୂଆ ନୂଆ ଜିନିଷ ନିଜର କିଛି ଗୋଟେ କଣ୍ଟ୍ରିବ୍ୟୁସନ୍ ଦେବାକୁ ଚାହୁଁଛି। ତ ସେଇଟା ସବୁବେଳେ ମାଇଣ୍ଡରେ ରଖିକି ଟିକେ କ୍ରିଏଟିଭ୍ ହେଇକି ପାଠ ପଢ଼ିକି କିଛି ଗୋଟେ।
ଏଥର ବୋର୍ଡ ଏଆଇରେ ଖାତା ଦେଖିଛି, ତା ପାଇଁ କିଛି ଭୟ ଥିଲା କି ମନରେ?
ଯେତେବେଳେ ଜଣା ପଡ଼ିଲା ଏଇଟା ଏଆଇରେ ଦେଖାହବ, ମୋତେ ଲାଗିଥିଲା ଟିକେ ମାନେ ମୋତେ ଏମିତି ଲାଗିଥିଲା କି କ'ଣ ଟିକେ ଅଲଗା ହେଇଯିବ କି କିଛି ଡର। ବଟ୍ ବିଲିଭ୍ ପୁରା ଷ୍ଟାର୍ଟିଂ ଏକ୍ଜାମ୍ ପୂର୍ବରୁ ହିଁ ଏଇଟା ଥିଲା କି ମୋତେ ଆଣିବାର ହିଁ ଅଛି, 98ରୁ 99 ଭିତରେ ହିଁ ଆଣିବାର ଅଛି ଆଉ there is no other option for me. So ସେ ମାଇଣ୍ଡ ସେଟ୍ରେ ଯାଇ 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 ଲାଷ୍ଟକୁ ସେଇଟା ଆଚିଭ୍ ହେଇଗଲା।
ଆଚ୍ଛା, ଯେଉଁ ସଫଳତା ପାଇଲ, ଏଇ ଏକାଡେମୀ ଏସ୍ପି ଏକାଡେମୀରେ କୋଚିଂ ନେଉଥିଲ, କେତେ ଏସ୍ପିର କଣ୍ଟ୍ରିବ୍ୟୁସନ୍ ଅଛି ଏଥିରେ?
ଥିଙ୍କ ମୁଁ କହିବି ଏସ୍ପିର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି। ଆମର ଟିଚର୍ସରୁ ଆରମ୍ଭ କରିକି ଆମ SP sir, SP ma'am ଏତେ ସପୋର୍ଟିଭ୍ ଆଉ ପୁରା ପେରେଣ୍ଟ ଲାଇକ୍। ମାନେ ଆମକୁ କିଛି ବି ପ୍ରୋବ୍ଲେମ୍ ରହୁଥିଲା, ୱେଦର it is academics କି କୌଣସି ପ୍ରକାରର, ମାନେ ଗୋଟେ ସପୋର୍ଟ ବି ଦରକାର ଗୋଟେ ଷ୍ଟୁଡେଣ୍ଟକୁ ସବୁବେଳେ। ଆଉ ଏତେ କମ୍ପିଟିସନ୍ ଆଜିକାଲି ବଢ଼ିଗଲାଣି, ସେଇଥିରେ ବି ଆମର ଟିଚର୍ସ ମାନେ, ଆମର SP sir, SP ma'am ପୁରା କନଷ୍ଟାଣ୍ଟ ସପୋର୍ଟ। ମାନେ full of ups and downs ଥିଲା। ପରୀକ୍ଷାରେ ବି ମାର୍କ ଥିଲା କି କଟିଥିଲା ମଝିରେ। ତାପରେ ମ୍ୟାମ୍ ମୋତେ କହିଥିଲେ କି ତୁ ବିଲକୁଲ ବ୍ୟସ୍ତ ହେନା, ତୁ ପାଠ ପଢ଼ି ପଢ଼ି ଯା। ଆଉ ଟିଚର୍ସ ମାନେ ତ ବହୁତ ସପୋର୍ଟ କରିଥିଲେ, SP sir ବି। ତ I think ସେ ସପୋର୍ଟ, ସେ ଯେଉଁ ତାଙ୍କର ବିଲିଭ୍ ଥିଲା ମୋର ଉପରେ ଗୋଟେ, ତ ସେ ଯୋଗୁଁ ଆଜି।
ଯେ ଏନସିଆରଟି ତରଫରୁ ଯେଉଁ କୋଶ୍ଚିନ୍ ଗୁଡ଼ା ପଡ଼ିଥିଲା, ତା ଭିତରୁ କେତେ କ'ଣ ପଡ଼ିଥିଲା, କ'ଣ ତାକୁ କେମିତି ଆପଣ ଦେଖିଥିଲେ ତାକୁ?
ଏନସିଆରଟିରୁ ତ ବୋର୍ଡ଼ର ସବୁବେଳେ ଏଇଟା ଥାଏ କି କୁଛ ବି ହେଇଯାଉ, ସେମାନେ ଏନସିଆରଟି ଭିତରୁ ହିଁ ଆଣିବେ, ବଟ୍ ବହୁତ ଟ୍ରିକ୍ସ ଆଣ୍ଡ ଟ୍ୱିଷ୍ଟ ଦେଇକି ଆଣିବେ। ମୋ ପାଇଁ ମୁଁ ଏଇଟା କହିପାରିବି କି ସାଇନ୍ସ ପାଇଁ ଆଉ ବହୁତ ସାରା ଅନ୍ୟ ସବଜେକ୍ଟ ପାଇଁ ବି ମୁଁ ଏନସିଆରଟିକୁ ବହୁତ ମତଲବ ଥରୋଲି ପଢ଼ିବା ସହିତ ଆମର ଯେଉଁ ଏଠି ନୋଟ୍ସ ଦେଉଥିଲେ ଟିଚର୍ସ ମାନେ, I think ସେଇଟା ମୋତେ 99% ହେଲ୍ପ କରିଥିଲା। ମତଲବ ଆଉ ମୋତେ କିଛି ପଢ଼ିବାକୁ ହିଁ ପଡ଼ିନଥିଲା, ସେଇଥିରେ everything was covered.
Thank you, thank you.
ପ୍ରଥମେ ତ ଆପଣମାନଙ୍କୁ ଧନ୍ୟବାଦ ଏବଂ 10th CBSE ଯେଉଁ ରେଜଲ୍ଟ ବାହାରିଛି, ସେଥିରେ କୃତକାର୍ଯ୍ୟ ହେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ୍ସ। ସବୁ ବର୍ଷ ଭଳି ଏ ବର୍ଷ ବି ରେଜଲ୍ଟ ବାହାରିଛି। ଆମର ପ୍ରତିବର୍ଷ ରେଜଲ୍ଟ ଭଲ ହୁଏ, ଏ ବର୍ଷ ବି ରେଜଲ୍ଟ ବହୁତ ଭଲ ହେଇଛି। ଆଉ ଆମ ଅନୁଷ୍ଠାନର ବର୍ଷାନୀ ଚୌଧୁରୀ 98.8% ରଖି ଆମ ଇନଷ୍ଟିଟ୍ୟୁସନର ଟପର ହେଇଛି। ତାକୁ ଧନ୍ୟବାଦ ଦେବି, ସ୍ୱାଗତ କରିବି, ବହୁତ ଖୁସି ଅଛି।
ଆଜି ଯେଉଁ ସେମାନଙ୍କୁ ପିଲାମାନଙ୍କୁ ମିଠା ଦେଲେ ଏବଂ କୋଉଠି ନା କୋଉଠି ଫୁଲ ତୋଡ଼ା ଏବଂ ସମ୍ବର୍ଦ୍ଧନା କରିଦେଲେ, ଏ କାର୍ଯ୍ୟ କେବେଠୁ ହେଉଛି? ପ୍ରତିବର୍ଷ ହୁଏ ନା ଏମିତି?
ଏହି ସଂସ୍ଥା ଯେବେଠୁ ଆରମ୍ଭ ହେଇଛି, ପିଲାମାନଙ୍କ ଉପରେ ବିଶ୍ୱାସ ରଖିକି, ପ୍ୟାରେଣ୍ଟସ୍ ମାନେ ମୋ ଉପରେ ବିଶ୍ୱାସ ରଖିକି ଏ ସଂସ୍ଥାକୁ ଆଗେଇ ନେଇଛନ୍ତି। ସବୁ ବର୍ଷ ରେଜଲ୍ଟ ଭଲ ହୋଇଛି, ଏ ବର୍ଷ ବି ବହୁତ ଭଲ ରେଜଲ୍ଟ ହେଇଛି। ଆଉ ଆଶା କରୁଛି ଏମାନେ ଆଗକୁ ଯାଇକି ବି 12thରେ ବି ଭଲ ରେଜଲ୍ଟ କରିବେ ଏବଂ SP ଏକାଡେମୀର ନାଁ ରଖିବେ, ଏଇଟା ମୋର ଆଶା।
ପିଲାମାନଙ୍କର ଗୋଟେ ଭୟ ଥିଲା AI checking ପାଇଁ, ତା ବିଷୟରେ କ'ଣ କହିବେ?
ସେ ପାଇଁ କେମିତି ପ୍ରିପାରେସନ୍ କରେଇଥିଲେ ଆପଣ?
ଆମର 10th class preparation, ମୁଁ ତ କେବେ ଏଇଟା ଭାବିନି ଯେ ଗୋଟେ କୋଚିଂ ସେଣ୍ଟର ବୋଲି। ପିଲାମାନେ ଗୋଟେ ମାନେ ଘରୋଇ ଯେମିତି ଟ୍ୟୁସନ୍ ହୁଏ, ସେଇଭଳିଆ ପିଲାମାନେ ପଢ଼ିଛନ୍ତି। ଏମିତି ନୁହେଁ କି କୋଚିଂ ସେଣ୍ଟର ଭଳିଆ ଆମେ ଘଣ୍ଟେ 2 ଘଣ୍ଟା ସମୟ ଦେବା। ପିଲାମାନଙ୍କୁ 3 ଘଣ୍ଟା 4 ଘଣ୍ଟା ସମୟ ଦିଆଯାଇଛି। ତାଙ୍କର ସିଲାବସ୍ ଶୀଘ୍ର ଶେଷ କରିକି ଆମେ ବହୁତ ରିଭିଜନ୍ କରିଛୁ ଏବଂ ଯେମିତି ବୋର୍ଡ଼ ପ୍ୟାଟର୍ନରେ କୋଶ୍ଚିନ୍ ହୁଏ, ହୁଏତ maybe 9 to 10 set question ଆମେ ପ୍ରାକ୍ଟିସ୍ କରିଛୁ, ଯାହାଦ୍ୱାରା ପିଲାମାନେ କ'ଣ ହୁଏ, 8-10 ଥର ଫୁଲ୍ ବହିକି ପଢ଼ିଲେ ଏବଂ ଯେତେବେଳେ ତାଙ୍କର ବୋର୍ଡ଼ ଏକ୍ଜାମ୍ ଆସିଲା, ସେଥିପାଇଁ ତାକୁ ବେଶୀ ପରିଶ୍ରମ କରିବାକୁ ପଡ଼ିଲା ନାହିଁ।
ପ୍ରଥମତଃ ସମସ୍ତଙ୍କୁ ମୋର ପ୍ରଣାମ। ଓଡ଼ିଶାରେ ଯେତେ ବି CBSE students ଅଛନ୍ତି, 10th pass out ହେଇଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକତା ଅଭିନନ୍ଦନ। ଆଣ୍ଡ ରହିଲା ମୋ ଇନଷ୍ଟିଚ୍ୟୁଟ୍ କଥା, SP academy କଥା, ମୁଁ ସବୁବେଳେ ପ୍ୟାରେଣ୍ଟସ୍କୁ କୁହେ, ଆମେ ବହୁତ ବହୁତ ହି ମିନିମାଲ୍ ବ୍ୟାଚ୍ ଗୋଟେ କରୁ, ଯେମିତିକି ଗୋଟେ ବ୍ୟାଚ୍ରେ 8-10 ଜଣ ରହିବେ। ଆର ବର୍ଷ ଆମର 10th ବ୍ୟାଚ୍ରେ 25 ଷ୍ଟୁଡେଣ୍ଟସ୍ ଥିଲେ। ଆମେ ଦୁଇଟା ବ୍ୟାଚ୍ କରିଥିଲୁ। ମାନେ ଯେତେବେଳେ ଆମର ଏକ୍ଜାମ୍ ପାଖେଇ ଆସେ, ଆମେ ତାକୁ ଡିଭାଇଡ଼ କରିଦେଉ as compare to their percentage, ତାକି ଆମକୁ ପିଲାଙ୍କୁ ପ୍ରିପେୟାର କରିବା ପାଇଁ ଇଜି ହେବ। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଲା, ପିଲାମାନେ ଆରମ୍ଭରୁ ଯେତିକି ଯାହା 10thରେ ପଢ଼ିଥିଲେ, ଆମର ଯେଉଁ ଲାଷ୍ଟ ମୋମେଣ୍ଟଟା ଥାଏ, ଏକ୍ଜାମ୍ ଯେଉଁ 4 ମାସ ଥିବ, ଆମେ ଯେଉଁ VST କରୁ, ଯେଉଁଟାକି ଆମେ ଭେରି ସିମିଲାର ଟେଷ୍ଟ କହୁଛୁ, ସେ VST ପ୍ରିପାରେସନ୍ଟା ଆମର ବହୁତ ବଢ଼ିଆ ସେ ହେଇଥିଲା। ଆଣ୍ଡ ସେଇଟା ହିଁ ଆମକୁ ବେଶୀ ମାଇଲେଜ୍ ଦେଲା। ଯେହେତୁ ନିରନ୍ତର ପରୀକ୍ଷା, ରେଜଲ୍ଟ ବାହାରିବା, ସେଇ ପରୀକ୍ଷା ପିଲାଙ୍କର ଅପ୍ସ ଡାଉନ୍ସ, ମାର୍କ ଖରାପ ହେଇଥିଲା, ତ ପ୍ୟାରେଣ୍ଟସ୍ କିଛି ପିଲାଙ୍କୁ ସଜେସନ୍ ଦେଇଥିଲେ, ଆମେ ବି ତାଙ୍କୁ ଟିକେ ପଲିସ୍ କରିଥିଲୁ। ଦେନ୍ ତାଙ୍କର ପରଫର୍ମାନ୍ସ ଲାଷ୍ଟକୁ ବହୁତ ଭଲ ହେଲା। ଆଣ୍ଡ ଆର ବର୍ଷ ମୁଁ କହିବି, ଟୋଟାଲ୍ ଆମର 27 VST ହେଇଥିଲା, ମାନେ କ୍ଲୋଜ୍ ଟୁ 30, 30ଟା ଟେଷ୍ଟ ଆମେ କରିଥିଲୁ ୱିଦିନ୍ ୱାନ୍ ମନ୍ଥ, ମାନେ ଏଭ୍ରି ଡେ ଏକ୍ଜାମ୍। ତ ଡେଲି ଡେଲି ଏକ୍ଜାମ୍ ଦେଇ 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 ଦେଇ, then at last they prepare their self very well for the board. And ଯେତେବେଳେ ଗୋଟେ ପିଲା ଡେଲି ଏକ୍ଜାମ୍ ଦେଉଛି, ତାର ସେ ଯେଉଁ ଫୋବିଆଟା ଥାଏ, ଏକ୍ଜାମ୍ ଫୋବିଆ, ସେଟା ଛାଡ଼ିଯାଏ। So they did it very welly. Future in the sense, sir, ma'am, କିଛି ପିଲା ଆମ ପାଖରେ 11th ବି କଣ୍ଟିନ୍ୟୁ କରୁଛନ୍ତି, କିଛି ପିଲା ଡମି ସିଟ୍ ନେଇକି ମେଡ଼ିକାଲ ପାଇଁ କି ରିସର୍ଚ୍ଚ ପାଇଁ ପ୍ରିପେୟାର କରୁଛନ୍ତି। ଆଣ୍ଡ ଏଇଆ ତ ସାର୍, ମୁଁ ମ୍ୟାମ୍ କହିବି, ପ୍ରଥମ ଇଏ ଏଇ ପିଲା ହୁଅନ୍ତୁ କି ଯେଉଁ ପିଲା ହୁଅନ୍ତୁ, 10th ସରିଲା ମାନେ ଆଗ ଫୋକସ୍ କର 11 12th। ଆମେ ଏମିତି ସଡ଼ନ୍ ଡେଇଁ ପଡ଼ିକି ଆମେ ସବୁ ଆଟ୍ ଏ ଟାଇମ୍ ପଢ଼ିଦେବୁ, ସେମିତି ହେବନି। 11ଟା ହେଲା ବେସ୍, ବେସିକ୍ କନସେପ୍ଟ। 11ଟା ଯଦି ପିଲା ଭଲସେ ପଢ଼ୁଛନ୍ତି, କନସେପ୍ଟ କ୍ଲିୟର୍ କରି କରି ଯାଉଛନ୍ତି, ଦେନ୍ 12thରେ ସେଇ 12th board ପାଇଁ ପ୍ରିପେୟାର କରନ୍ତୁ, ନିଟ୍ ଜେଇ ପାଇଁ ପ୍ରିପେୟାର କରନ୍ତୁ କି ଯିଏ ଯେଉଁ ଲାଇନ୍ରେ ଯିବେ ତାଙ୍କର ପ୍ରିପେୟାର କରନ୍ତୁ, ବଟ୍ 11ଟା ବେସ୍। ଏଟାକୁ ଫିକିଲ୍ ନ ହେଇକି ଯେମିତି 10th board prepare କରୁଥିଲେ, 11th ପାଇଁ ବି ସେମିତି ପ୍ରିପେୟାର କଲେ ତାଙ୍କ ଫ୍ୟୁଚର୍ ପାଇଁ ବେଟର୍।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।